ମୁଁ ପଢିଦେବି।
ଏହି ରୋଟି ପୋଡ଼ିଗଲା।
ହଁ, ସେଟା ଇଏ ହେଇଗଲା ତ।
ତ ଆଜି ପୋଡ଼ା ରୁଟି ଖୁଆଇବୁ ଆଉ।
I watch cartoon in TV.
O, switch on.
You super hero.
I am not super hero.
I am super hero.
Yes, you are super hero.
Hi friends, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ଆଜି ବାଜିଲାଣି ଆସିକି 10ଟା ହେଲାଣି, 10:30। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆକ୍ଚୁଆଲି ଏବେ ଯାଇଥିଲି, ମାନେ କହୁଥିଲି ନା ଯେଉଁ ଦୁଇଟା ସ୍କୁଲ ତ ଦେଖିକି ଆସିଥିଲି। ଆଉ ଏବେ ଯାଇଥିଲି ଆଜି କିଡ଼ଜି ଟିକେ ଦେଖିବାକୁ ଯାଇଥିଲି ମୁଁ, କାରଣ ମାନେ ୟୁରୋ କିଡ଼୍ସ ପୁରା ଡିସାଇଡ଼୍ କରିଦେଇଥିଲି ଆଡ଼ମିସନ୍ କରିବି ବୋଲି, କିନ୍ତୁ ତା'ର କ'ଣ ପ୍ରୋବ୍ଲେମ୍ ଯେ କର୍ସିଭ୍ ଲେଟର୍ ସେ ଶିଖଉନାହାନ୍ତି। ସେ କହିଲେ କି ଆଉ ଏଠି ଯେଉଁ ଯାହା ବି ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ା ସବୁ, ଯେଉଁ ମାନେ ପ୍ରାଇଭେଟ୍ ସ୍କୁଲ ନୁହେଁ, ଯେଉଁଟା ଇଣ୍ଟରନ୍ୟାସନାଲ୍ ସ୍କୁଲ ଗୁଡ଼ା ସବୁ ହିଁ କର୍ସିଭ୍ ଲେଟର୍ ହିଁ ଫାଷ୍ଟ ତାଙ୍କର ଷ୍ଟାର୍ଟିଂ। ତ ଷ୍ଟାଣ୍ଡାର୍ଡ଼ ୱାନ୍ ସେ ଯାହାହେଲେ ଇଣ୍ଟରନ୍ୟାସନାଲ୍ ସ୍କୁଲ ଖୋଲିଲେ ତାକୁ ଦେବି, ତ କର୍ସିଭ୍ ଲେଟର୍ଟା ଶିଖୁନାହାନ୍ତି। ଆଉ ସବୁ ଠିକ୍ଠାକ୍ ଥିଲା, ଭଲ ଲାଗିଲା, କିନ୍ତୁ ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତ ସେଥିଲାଗି କିଡ଼ଜି ଯାଇଥିଲି, କାରଣ ଶୁଣିଲି କିଡ଼ଜି ଶିଖାଏ, ମାନେ କର୍ସିଭ୍ ଲେଟର୍ ଶିଖଉଛି। ତ ଯାଇଥିଲି ଏବେ, ତ ମୋତେ ଠିକ୍ଠାକ୍ ସବୁ ଲାଗିଲା। ଆଉ ସିଏ ଏଇ ଯେଉଁ ଏପ୍ରିଲ ମନ୍ଥଟା ଆକ୍ଚୁଆଲି ତାଙ୍କ କ୍ଲାସ୍ ଷ୍ଟାର୍ଟ ହେଉଛି ଜୁନ୍। ତ ଆକ୍ଚୁଆଲି କିଡ଼ଜି ନା ପୁରା ମାନେ first wave, second wave, third wave, ତିନିଟା ଯାକ ୱେଭ୍ ହିଁ ତାର ଅନଲାଇନ୍ କ୍ଲାସେସ୍ ହିଁ ଥିଲା। ସବୁ ଅନଲାଇନ୍ ଥିଲା, କିନ୍ତୁ ଗୋଟେ ଗୋଟେ ସ୍କୁଲ ବି ଅଫଲାଇନ୍ ଖୋଲିଥିଲା। ତ ସେଥିଲାଗି ତାକୁ କିଡ଼୍ସ କ୍ୟାଷ୍ଟଲି ପଠେଇଥିଲି। ଆଉ ଏଇଥରକ ଯଦି ମୁଁ ସେ ଏଇ ଏପ୍ରିଲ ମାସଟା, ଆମେ ଏପ୍ରିଲ ମାସ ଲାଷ୍ଟରେ ପଳାଉଛୁ ଘରକୁ। ତ ଏପ୍ରିଲ ମାସଟା ସିଏ ବି ମାନେ ତାର ସମର କ୍ୟାମ୍ପ କହିକି ଗୋଟେ ମାନେ ଖାଲି ଏମିତି ସମର ଇଏଟାର ଗୋଟେ କ୍ଲାସେସ୍ ଦେଉଛନ୍ତି ୱାନ୍ ମନ୍ଥ ପାଇଁ। ତ ସେଇଟା ତାକୁ ଭାବୁଛି ପଠେଇଦେବି। ଆମେ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ଯାଇକି ଯିବୁ। ତ ଏଇ ଯେଉଁ ମାସଟା ବେକାର ବସିବ ନା, ତ 2 ଘଣ୍ଟା ଲେଖା ମଣ୍ଡେ ଟୁ ଫ୍ରାଇଡ଼େ, 9:30ରୁ 11:30 ନା, ହଁ, 9:30 to 11:30 ତ ତାର ରହିବ କ୍ଲାସ୍। ତ କହିଛନ୍ତି ଇଏ, ତ ଭାବୁଛି ଆଡ଼ମିସନ୍ କରିଦେବି ତାର। ଏ ଝିଅ ଏବେ ଯାଇଥିଲା ସ୍କୁଲ, ଆସିକି ତାକୁ ଗୋଟେ ଦେଇଛନ୍ତି, ତାକୁ ଗୋଟେ ଯାଇଥିଲା, ତାକୁ ଗୋଟେ ମାନେ ସ୍କୁଲ ଗୋଟେ ଏମିତି ଖେଳନା ଭଳିଆ ତାକୁ ଦେଇଛନ୍ତି, ମାନେ ପଜଲ୍ ଟାଇପ୍ର ଗୋଟେ ଦେଇଛନ୍ତି। ଆସିକି ମାନେ ଭିଜିଟିଂ କଲେ ବି ଆଜିକାଲି ସ୍କୁଲ ଦେଉଛନ୍ତି ଗୋଟେ ଗୋଟେ ଇଏରେ। ଆଉ ଏବେ ଯିବି ଟିକେ, ଆଙ୍କର ବି ଅଫିସ୍ ଟାଇମ୍ ହେଇଗଲା ନା, 11ଟାରେ ଅଫିସ୍। ତ ଇଏ ଏବେ ଅଫିସ୍ ଷ୍ଟାର୍ଟ କରିବେ। ମୁଁ କହିଲି ଜୁସ୍ କରିଦିଅ, ଜୁସ୍ ଟିକେ ପିଇ ଦେଇକି। ଖରା, ଏତେ ଖରା ହେଉଛି ବାହାରେ, ବିଲିଭ୍ କରିବେନି। ତ ମୁଁ ଏବେ ଯିବି ଟିକେ ଚିକେନ୍ ନେଇକି ଆସିବି। ତ ଚିକେନ୍ ସେଇ ପୁରା ମାନେ ଆମେ 2 ଦିନ ହେଲା ବି ପୁରା ଡାଇଟ୍ରେ ଅଛୁ। 2 ଡେଜ୍ ହେଲା, ଆଗରୁ ତ ଚାଲିଥିଲା, ଏବେ 2 ଡେଜ୍ ହେଲା ଟୋଟାଲି ଖାଲି ମାନେ ରାଇସ୍ ଟୋଟାଲ୍ ଖାଇନୁ। ମାନେ ଏଇ ଯେଉଁ ମଟର ଫଟର ଇଏ ସିଝା ଡାଲି ଫାଲି ଆଉ ଏଇ ଫ୍ରୁଟ୍ସ ସବୁ ଏଗୁଡ଼ା ସବୁ ଖାଉଛୁ। ତ ଆଜି କହିଲେ ଚିକେନ୍ ଟିକେ ନେଇ ଆସି, ଆଉ ଦହି ଚିକେନ୍ ପୁରା ୱିଦାଉଟ୍ ଅଏଲ୍, ଟୋଟାଲ୍ ଅଏଲ୍ ଦେବିନି, ସେମିତି ଖାଲି କରିବି। ଆଉ ତମେ ଭାତ ଖାଇବ ନା ରୁଟି? ରୁଟି। ସେ ତାଙ୍କ ରୁଟି ସହିତ ଖାଇବେ। ମୁଁ ୱେଟ୍, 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 I'm giving P. ହାଏ କହିଦି, ତୁ ହାଏ କହିଛୁ? ହାଏ କହିଦେ।
Hi.
Hi everyone.
Hi everyone.
ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଇ ଟିକେ ଚିକେନ୍ ନେଇ ଆସେ। ଆଉ ଏତେ ତୁ ପିଇଥାନ୍ତୁ, ଆଉ ଜୁସ୍ ଅଛି କି? ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେଟ୍ ଲାଗିବ, ମୁଁ ଆଉ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିପାରିବି।
Yummy, yummy.
ତ ଠିକ୍ ଅଛି, ଚାଲନ୍ତୁ ତାହେଲେ। ଆଉ ଏଇ ଚିକେନ୍ ରେସିପିଟା ମୁଁ ଆପଣଙ୍କୁ ଯେଉଁ ମ୍ୟାରିନେଟ୍ କରିବି, ତାର ପ୍ରୋସେସ୍ ମୁଁ ଦେଖେଇ ଦେଇଛି କେମିତି। ତ ଏଇ ଯେଉଁ କଡ଼େଇରେ ମାନେ ମୁଁ ଚିକେନଟା କରିବି, ତ ସେଇ ଚିକେନ୍ ସେଇ କଡ଼େଇରେ ହିଁ ମ୍ୟାରିନେଟ୍ କରିନେବି। ଆଉ ଆକୁ ଘଣ୍ଟାଏ ପାଇଁ ଏମିତି ଛାଡ଼ିଦେବି। ତ ଫାଷ୍ଟ ମୁଁ ଏଇ ଚିକେନକୁ ୱାଶ୍ କରିକି, ମାନେ ଭଲସେ ୱାଶ୍ କରିନେଇଛି, ଆକୁ ମୁଁ ଆଡ଼୍ କରୁଛି।
ଏ କ'ଣ ଦହି ଚିକେନ୍ କରି ହେଉଛି?
ହଁ, ଦହି ଚିକେନ୍ ପାଇଁ ଏକ୍ସଟ୍ରା ପାଣି ଯେଉଁଟା ସେଟା ଫୋପାଡ଼ିଦେବା। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ହଳଦୀ। ହଳଦୀ 1.5 ସ୍ପୁନ୍ ଭଳିଆ ଆଡ଼୍ କରୁଛି, 2 ସ୍ପୁନ୍। ସେଥିରେ ଲଙ୍କା ଗୁଣ୍ଡ, ଆପଣ ମାନେ ସ୍ପାଇସି ଯେତିକି ଆପଣ ଚାହୁଁଥିବେ ସେଇ ଅନୁସାରେ ଦେବେ। ତ ଏବେ ଲୁଣ ଆଡ଼୍ କରୁଛି, ଲୁଣ। ଏବେ ସେଥିରେ ଆଡ଼୍ କରୁଛି ଯେଉଁ ଖଣ୍ଡ ମସଲା। ଖଣ୍ଡ ମସଲା ଅଛି ତେଜପତ୍ର ଆଉ ଦୁଇ ଚାରି ମାନେ ଛୋଟ ଛୋଟ ଏଇ କାଠ ମସଲା, ଆଉ ଏଇଟା ହେଉଛି ଗୋଲମରିଚ, ଆଉ ଯେଉଁଟା ଲବଙ୍ଗ, ଆଉ ଗୋଟେ ବଡ଼ ଇଲାଇଚି, ଆଉ ଗୋଟେ ଗ୍ରୀନ୍ ଇଲାଇଚି, ଏଇଟା ସବୁ ଆଡ଼୍ କରିଦେଉଛି।
ଆଡ଼୍ କରୁଛି ଧନିଆ ପାଉଡ଼ର। ଏବେ ଆଡ଼୍ କରୁଛି ଏଇଟା ଯେଉଁ ଗରମ ମସଲାଟା, ମାନେ ମୁଁ ନିଜେ ତିଆରି କରିଛି ଏଇ ଗରମ ମସଲା। ଅଧା ଏବେ ଆଡ଼୍ କରିବି, ଆଉ ଅଧା ଲାଷ୍ଟକୁ ଯେଉଁଟା ମାନେ ହେଇସାରିଲା ପରେ ହିଁ ଆଡ଼୍ କରିବି। ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇଟା ମୁଁ ମାନେ କିଣିକି ହିଁ ଆଣିଥିଲି, ଆପଣ ହୋମମେଡ଼୍ ବି ତିଆରି କରିପାରିବେ। ପ୍ୟାକେଟ୍ ବାଲା। ତ ଏବେ ଯେଉଁ ଦହିଟାକୁ, ପ୍ୟାକେଟ୍ ଦହିଟାକୁ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲେ ମାନେ ତା'ର ଯେଉଁ ମାନେ ଏତେ ଜଲ୍ଦି ଫାଟିବନି ଆଉ ପୁରା ପ୍ଲେନ୍ ବି ହେଇଯିବ। ତ ମୁଁ ଏଇଠି ହାଫ୍ ଲିଟର ଭଳିଆ ଦହି ନେଇଛି, ପାଖାପାଖି ହାଫ୍ ଲିଟର ଟିକେ କମ୍। ଟିକେ ଦହି ଅଧିକ ଦରକାର, କାରଣ ଏତିକି ମେ ବି ହେଇଯିବ, ତ ଏତିକି ରଖିଦେଉଛି। ଏବେ ସେଥିରେ ଆଡ଼୍ କରୁଛି ମେଥି ପତ୍ର। ଏଇଟା ମେଥି ପତ୍ର, ତ ମେଥି ପତ୍ର ଆଡ଼୍ କରୁଛି। ଯେଉଁଟା ଆମର କଞ୍ଚା ଲଙ୍କାକୁ ଟିକେ ଛେଚି ନେଇଛି, ଛେଚିକି ସେଇଟା ତା ଦ୍ୱାରା ଭଲ ଫ୍ଲେଭର୍ ଆସେ, ତ ଛେଚିକି ଆଡ଼୍ କରୁଛି। ତ ଏବେ ତାକୁ ମିକ୍ସ କରିନେବା ଭଲସେ। ମିକ୍ସ କରିକି ତାକୁ ଘଣ୍ଟାଏ ପାଇଁ ଏମିତି ଛାଡ଼ିଦେବି ଭଲସେ, ଅଧଘଣ୍ଟା ଘଣ୍ଟା। ଆପଣ ଯିଏ ମାନେ ଅଏଲ୍ରେ ଖାଇବାକୁ ଚାହୁଁଛନ୍ତି, ଟିକେ ସୋରିଷ ତେଲ ବି ଏଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ଟୋଟାଲ୍ କିଛି ଅଏଲ୍ ହିଁ ଆଡ଼୍ କରିନି। ତାକୁ ଏବେ ମୁଁ ଘୋଡ଼େଇକି ମାନେ ଘଣ୍ଟାଏ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ି ଦେଉଛି, ତାପରେ ମୁଁ ବନେଇବି। ଠିକ୍ ଅଛି। ତ ଏବେ ଏଇ ଯେଉଁ କ'ଣ ମାନେ ଘଣ୍ଟାଏ ଖଣ୍ଡ ହେଇଗଲାଣି, ତ ସେଇ ଯେଉଁ ମ୍ୟାରିନେଟ୍ ଚିକେନଟା ଏମିତି ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିଦେଇଛି। ତ ଆକୁ ଏବେ ମୁଁ ବସେଇ ନେବି। କିଛି ନାହିଁ, ଏମିତି ଗ୍ୟାସଟା ଉପରେ ତ ବସିଛି, ତା ଖାଲି ଗ୍ୟାସ୍ ଲଗେଇଦେବି ପୁରା ସିମ୍ରେ। ତାକୁ 15 ମିନିଟ୍, ମାନେ 15-20 ମିନିଟ୍, 15 ମିନିଟ୍ ଖଣ୍ଡେ ତାକୁ ଇଏ କରିବି।
Mommy, where's chicken?
Chicken ବା ହେଇ ଦେଖୁନୁ, ଏଇଟା କ'ଣ? କର୍ଡ ଚିକେନ।
Got chicken.
ଦହି ଚିକେନ।
ଦହି ଚିକେନ।
ଖାଇବୁ ତୁ?
ଦହି କିଏ ଆଣିଛି?
ଆଣି ବାବା ମଗେଇଛନ୍ତି ଇନଷ୍ଟାମାର୍ଟ।
ଇନଷ୍ଟାମାର୍ଟ କିଏ ଆଣିଛି?
କିଏ ଆଣିଛି? ବାବା ମଗେଇଛନ୍ତି ବା, ଲୋକ ଆସି ଦେଇଗଲେ। ଲୋକ ଆସିକି ଗେଟ୍ ପାଖରେ ଦେଇକି ଗଲେ, ହେଲା।
ଲୋକ କାଇଁ?
ଲୋକ ଆସିକି ଦେଇକି ଗଲେଣି, ସକାଳେ ମର୍ଣ୍ଣିଂରେ ଦେଇକି ଯାଇଛନ୍ତି। ତ ଠିକ୍ ଅଛି, ଆକୁ ଏବେ ମୁଁ ଗ୍ୟାସ୍ ଲଗେଇ ଦେଇଛି ଆଉ ପୁରା 15 ମିନିଟ୍ ପାଇଁ ବସେଇ ଦେଇଛି। ସିଏ ମିଟିଂରେ ଅଛନ୍ତି, ସେଥିଲାଗି ମୁଁ ର ଏମିତି ମାନେ ନିଜେ ହିଁ କ୍ୟାମେରା ଧରିକି କରିବାକୁ ପଡ଼ିବ। ସିଏ ମିଟିଂ ରହ ଫୁସୁ, ଲାଗେନି, ର, ଲାଗିବୁନି। ତାକୁ ମୁଁ ଲଗେଇ ଦେଉଛି, ଦେଖନ୍ତୁ।
ମୁଁ
ର, ଗ୍ୟାସ୍ ଜମା ଲାଗେନା। ହେଲା, ଆକୁ ସିମ୍ କରିକି ପୁରା ଦେଖନ୍ତୁ, ପୁରା ସିମ୍ରେ ଆକୁ 15 ମିନିଟ୍ ପାଇଁ ଏମିତି ବସେଇ ଦେଉଛି। ହେଇଯିବ।
ଗ୍ରୀନ୍।
ନା, ଏବେ ହେଇନି ଫୁସୁ, କହିଲା ଟେଷ୍ଟ କରେ। ଏଇଟା ହେଇନି, ହେଇ ସାରୁ ଟେଷ୍ଟ କରିବୁ, ହେଲା? ହଁ।
ମୁଁ ଟେଷ୍ଟ
ଇଏ ହେଇନି, ଏଇଟା କଞ୍ଚା କଞ୍ଚା।
କଞ୍ଚା।
ହଁ, କଞ୍ଚା ସବୁ ଖାଆନ୍ତି। ତ ଏମିତି ବସେଇ ଦେଉଛି, ତାପରେ ହେଇଯାଉ, ଟେଷ୍ଟ କରିକି ପରେ କହିବୁ ତୁ ଆଉ, ହେଲା? ହଉ, ଠିକ୍ ଅଛି, ବସିଲା ଏବେ। ଆଉ ରୁଟି, ଆଜି ରୁଟି ହିଁ ଖାଇବୁ ଆମେ। ତ ସିଏ ତାର ଭାତ ଚିକେନ୍, ଆମର ରୁଟି ଚିକେନ୍। ତ ଠିକ୍ ଅଛି, ଚାଲନ୍ତୁ। ତ ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ତ ମୁଁ କାଢ଼ିକି ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କେତେ କଲର୍ ବି ବଢ଼ିଆ ପଳେଇ ଆସିଲାଣି।
କଲେଜ ମୁଁ ଟେଷ୍ଟ କରେ।
ଏବେ ହେଇନି, ଆଉ ଟିକେ ସିଝିବ ଚିକେନ୍। ରହ ଫୁସୁ, ରହ। ତ ଏବେ ଘୋଡ଼େଇକି ପୁଣି ଛାଡ଼ି ଦେଉଛି। ଏମିତି କାହିଁ ହେଉଛୁ? ଏମିତି କାହିଁ? ଚାଲ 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 ଚାଲ। ଏଠି କାହିଁ ଛିଡ଼ା ହେଇଛୁ ଟୁଲ୍ ପକେଇକି? ସେ ଡ୍ରେସ୍ ଚେଞ୍ଜ କରେ। ତ ଏବେ 20 ମିନିଟ୍, ତାପରେ 20 ମିନିଟ୍ ଖଣ୍ଡେ ହେଇଗଲାଣି। ତ ମୁଁ ଏବେ ଚେକ୍ କରୁନୁ। ଦେଖନ୍ତୁ, ପୁରା ମାନେ ସେ ଯେଉଁ ଦହିର ଯେଉଁ ଦହି ଯେଉଁ ଅଏଲି ଦହିର ଯେଉଁ ତେଲଟା ନା, ଦେଖନ୍ତୁ, ପୁରା ବାହାରି ଯାଇଛି ଘିଅ ଟାଇପ୍ର। ତ ଆଉ ଟିକେ ଏଇଟା ବି ପୁରା ସିଝିଗଲାଣି। ଦେଖନ୍ତୁ, ଏଗୁଡ଼ା ସବୁ ଛାଡ଼ି ଆସିଲାଣି ପୁରା। ତ ଆକୁ ଆଉ ଏତେ କିଛି କରିବାର ନାହିଁ ଏବେ। ସେଥିରେ ମୁଁ ଦେଖନ୍ତୁ, ପୁରା ସିଝିଗଲାଣି। ସିଝିଯାଇଛି ନା?
ହଁ।
ସିଝିଗଲାଣି। ଏଥିରେ ଲାଷ୍ଟକୁ ଆପଣ ଧନିଆ ପତ୍ର ଯେଉଁଟା, ସେଇଟା ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ଆଉ ଟିକେ ମେଥି ପତ୍ର ଆଡ଼୍ କରିଦେବି। କ୍ରସ୍ କରିକି ଟିକେ ଆଡ଼୍ କରିଦେଲେ ହେବ। ଆଉ ଗରମ ମସଲା ବି ଆଡ଼୍ କରିଦେବି।
ଯାହା ପାଖରେ ମେଥି ପତ୍ର ନଥିବ?
ମାନେ ଧନିଆ ପତ୍ର ଆଡ଼୍ କଲେ ତ ଭଲ, ଧନିଆ ପତ୍ର ନଥିଲା।
ଯାହା ପାଖରେ ଧନିଆ ପତ୍ର, ମେଥି ପତ୍ର ଦୁଇଟା ଯାକ ନଥିବ?
କିଛି ଆଡ଼୍ କରିଦେବି, ଛାଡ଼ିଦେବ। ତ ରହ ରହ ଫୁସୁ। ତ ଏଇଟା ଗରମ ମସଲା ବି ଅଳ୍ପ ଆଡ଼୍ କରିଦେଉଛି।
ମତେ ଦେଖାଉନି।
Okay, you want chicken?
ତ ଏବେ ଆମର ହେଇଗଲା ଚିକେନ୍।
Leg piece.
Leg piece.
ଏତିକି ଏତିକି ଝୋଳ ରଖୁଛି, ଆଉ ଟିକେ ଚାହିଁଲେ ବି ଆପଣ ମାରିପାରିବେ ପାଇଁ, କିନ୍ତୁ
ଏଇ ରୁଟି ପୋଡ଼ିଦେଲା।
ତ ଏବେ ଦେଖନ୍ତୁ, ଆମର ହେଇଗଲା। ଏବେ ମୁଁ ଯେଉଁ ଲିଡ୍ ଅଫ୍ କରିଦେଉଛି ଆଉ
ଏଇ ରୁଟି ପୋଡ଼ିଗଲା।
ହଁ, ସେଟା ଇଏ ହେଇଗଲା ତ।
ତ ଆଜି ପୋଡ଼ା ରୁଟି ଖୁଆଇବୁ ଆଉ।
ହଁ। ଦେଖନ୍ତୁ, ଚିକେନ୍ ଆମର ହେଇଗଲା। ଏଟା ଝିଅର ଭାତ ଅଛି ତ ରୁଟିକି କ'ଣ ଫୁଟେଇକି ସବୁ କରିଛି ଦେଖନ୍ତୁ। ଏତେ ମାନେ ଇଏ ସବୁ ଯାକ ଫୁଟେଇକି ଏମିତି ଅସନା କରିଛି। ଆଉ ରୁଟି ଖା, ଆଜି ରୁଟି ଖାଇବୁନି ତ? ତୁ ରୁଟିରେ ଖାଇବୁ ନା ଭାତରେ ଖାଇବୁ? ଆଉ ଏଇଥିରେ ମୁଁ କରିଦେଉଛି, ଏଇଟା ଥିଲା ତ ଟିକେ ଇଏ ହେଇଥିଲା ବାହାରେ। ଟେଷ୍ଟ କରିବୁ? ହଉ ରହ, ଦେଖା, ଉଠୁ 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 ଉଠୁ, ଦଉଛି।
ତାକୁ ସେଇ ପ୍ଲେଟ୍ରେ ଦେଇଦେ।
କୋଉଥିରେ?
ସେ ପ୍ଲେଟ୍ ଥୋଇଛି।
ଏତେ ବଡ଼ ପ୍ଲେଟଟା?
ସେଇଥିରେ ସେ ତାକୁ ରାଇସ୍ ବି ଦେଇଦେବୁ ଆଉ।
Rice, rice, chicken. One piece.
Sanvi.
ଆଉ ଭାତ ଦେ।
ହଁ, ଭାତ ଦେ। ତୁ ଚାଲେ, ତୁ ଆଗେ ଡାଇନିଂ ନେଇକି ଯା, ମୁଁ ରୁଟିଟା କରିଦେଇକି ନେଇକି ତୁ ଚିକେନ ଖାଉଥା, ଚିକେନ ଖାଉଥା, ମୁଁ ନେଇକି ଯାଉଛି।
ହୁଁ, ଚିକେନ୍।
ତ ତୁ ଆଗେ ଭାତ
ହଁ, ତୁ ଚିକେନ ଖା, ମୁଁ ଭାତ ନେଇକି ଯାଉଛି। ଦ। ଯା। ଆସ।
ଦେ ଦେ, ଗୋଳା ହେଇଗଲା, ଖାଇଦେ।
No. ତୁ ଆଗେ TV. I watch cartoon in TV.
O, switch on.
You super hero.
I am not super hero.
I am super hero.
Yes, you are super hero. Go, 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 go. ଓହୋ, ଓକେ ଓକେ, ସୁଇଚ୍ ଅନ୍।
ଫୁସୁ, ଖା ଖା, ଭଲ ଲାଗୁଛି? ୟମି ୟମି। ହଁ, ଏଇ ହାତରେ ସ୍ପୁନ୍ ତତେ କିଏ କହିଥିଲା ଖାଇବାକୁ? ୱାଟର ବଟଲ ନେଇ, ତୁ ୱାଟର ବଟଲ, ୱାଟର ନେଇ କୋଉଠି ରଖିଛୁ? ଆଉ ତମକୁ କେମିତି ଲାଗୁଛି କୁହ? ଆମର ରୁଟି ଆଉ ଚିକେନ୍।
ଆକ୍ଚୁଆଲି ଏମିତିଆ କରିବୁ ଭଲ ନା, ତେଲ ଅଛି ନା ମସଲା ଅଛି।
ହୁଁ, ଏଇଟା ବି ହେଲ୍ଦି ନା, ପୁରା ଡାଇଟିଂ ଫାଇଟିଂରେ ପୁରା ଖାଇପାରିବ ଆରାମସେ। ଇଏ ବି ପୁରା ଡାଇଟିଂ, ଏବେ 2 ଦିନ ହେଲା ଡାଇଟିଂରେ ପୁରା ଅଛନ୍ତି। ଖାଲି ଫ୍ରୁଟ୍ସ, ସିଝା ଏଇସବୁ ଖାଉଛନ୍ତି। କ'ଣ କ'ଣ କ'ଣ? କାର୍ଟୁନଟା ନ ଦେଖିଲେ ତାର ହେବନି। ହଉ, ମୁଁ ଟିକେ ଟେଷ୍ଟ କରେ, ପୁରା ଲାଗୁଛି। ଚାଲ, ସବୁ ରୁଟି ଗୁଡ଼ା ଆଜି ଫୁଟେଇ ଦେଇଛି, ସେ ଭଲସେ ଫୁଲିଲାନି, କ'ଣ କରିବ?
ଆଉ ଅଳ୍ପ ତୁ ଭିଡ଼ିଓ ଚକ୍କରରେ।
ହଁ, ଗୋଟିଏ ଗୋଟିଏ ତ ପୋଡ଼ିଗଲା, ଆଉ ଭିଡ଼ିଓ ଚକରେ ଗୋଟିଏ ପୋଡ଼ିଯାଇଛି। ପୋଡ଼ିଛି ମାନେ ଖାଇ ହବ।
ହଁ।
ଝୋଳଟା ମସ୍ତ।
Which one, which one?
Properly ପୁରା ସିଝିଛି ଚିକେନ୍, ଆଉ ଟେଷ୍ଟ ମାନେ ମସ୍ତ ଅଛି।
Dinosaur.
Dinosaur. Where is dinosaur?
Seriously ମସ୍ତ ଲାଗୁଛି। ଏଇଟା ଭାତରେ ବି ଆପଣ ଖାଇପାରିବେ। ଏଇଟା ମୋ ରୁଟି ତମେ ଖାଇଦେଲ, ମୋର ପଟେ ମୋ ରୁଟି ଖାଇଦେବି, ମୁଁ ଜାଣିପାରିବିନି।
ଚିହ୍ନ ମାରିଦବୁ।
ଚିହ୍ନ ମାରିବି ଏଥର। ଅଲଗା ଖାଇଲେ ଟିକେ ଭଲ ଲାଗୁଛି। ଏଇଟା ମାନେ ଆପଣ ଜାଣିପାରିବେନି ତେଲ ପଡ଼ିନି ବୋଲି, ଏତେ ବଢ଼ିଆ ଲାଗୁଛି। ଆମେ ବି ଖାଇନଉ, ତାପରେ ମୁଁ ଆପଣଙ୍କ ସହିତ ପରେ ମିଶୁଛି। Tell me, how many fruits are there? How many fruits? Fruits.
One dinosaur.
How many fruits?
One, two, three, four, five.
How many? Five fruits are there. ଏଇଆ କହିବୁ, ହେଲା? Then how many balls are there? How many balls?
One, two, three, four, five, six. Six.
କ'ଣ ଆଉଥରେ?
Seven.
Again, again.
Seven.
Count. How many?
Seven.
Seven balls are there. ଏଇଆ କହିବୁ।
Seven balls in there.
Are there.
Are
Okay.
How many fishes there?
ହଁ, how many fishes?
One, two, three.
Three. How many?
Three.
Three.
Three fishes there.
ହଁ Are there. Good girl.
Are there.
Good girl.
How many flowers are there?
Okay.
One, two, three, four.
How?
Four.
Four.
Four flowers in there.
Are there.
Are there.
Then.
How many fruits are there? One, two, three, four, five. Five in fruits are there.
Fruits are there. Five fruits are there. Okay. Then
How about this? How many soldiers are there?
Are there?
One, two, three, four, five, six, seven, eight, nine, 10. 10 soldiers
Are there.
Are there.
Good girl. ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆସିକି ବାଜିଲାଣି 7ଟା ହେଲାଣି। ଆଉ ଏଇ ଝିଅକୁ ଟିକେ ଖୋଇଦେଲି, ଖୋଇ ଦେଇକି ତାପରେ ଏକ୍ସରସାଇଜ୍ ଟିକେ କଲି। କରିକି ଘର ଫର ବି ଅସନା ହେଇକି ପଡ଼ିଥିଲା, ତ ତାକୁ ସଫାସଫି କରିକି ସବୁ ଏବେ ଟିକେ ଝିଅକୁ ବସିକି ପଢ଼ଉଛି। ତ ଏବେ ତାର ହେଇ ପଢ଼ା ସରିଲା। ଆଉ ଯେଉଁ ଯାଉଛି ରୋଷେଇ କରିବି, ସେଇ ରୁଟି କ'ଣ କରିଦେବି, ରୁଟି ଆଉ ଚିକେନ୍ ବି ଅଳ୍ପ ଅଛି, ତ ସେଇଆକୁ ହିଁ ଖାଇଦେବେ। ଆଉ ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ବାଏ କହିଦେ ଫୁସୁ।
Bye bye.
ଭଲସେ ଭଲସେ ବାଏ କର।
Bye bye.
Bye, love you all କହିଦେ।
Love you all.
Good girl. Okay, ଠିକ୍ ଅଛି, ତ ମୁଁ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
Bye bye.